ଆଶା ଥିଲା ବାଇପାସ୍ ରାସ୍ତା ତିଆରି ହେଲେ ସହର ଭିତରୁ ଟ୍ରାଫିକ୍ ସମସ୍ୟା କମିବ, ଲୋକେ ଭିଡ଼ରୁ ମୁକ୍ତି ପାଇବେ, ଭାରିଯାନ ହଟିବ ଏବଂ ତା ସହିତ ଦୁର୍ଘଟଣା ମଧ୍ୟ କମିବ। କିନ୍ତୁ ଦୀର୍ଘ ଦିନ ହେଲା ବା ଦୀର୍ଘ ବର୍ଷ ହେଲା ନା ରାସ୍ତା କାମ ସରିପାରୁଛି ନା ଲୋକଙ୍କୁ ମିଳୁଛି ଯାତାୟାତର ସୁବିଧା। ପ୍ରଶାସନିକ ଅବହେଳାରୁ କାମ ଧିମେଇ ଯାଇଥିବା ବୁଦ୍ଧିଜୀବୀ ଅଭିଯୋଗ କରୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସରିବ ରାସ୍ତା ନିର୍ମାଣ। ଯାଜପୁର କଳିଙ୍ଗନଗରରୁ ଦେଖିବା ଏ ରିପୋର୍ଟ।
କେବେ ସରିବ ରାସ୍ତା କାମ, କେବେ ମିଳିବ ସୁବିଧା? ଗଲା 9 ବର୍ଷ ହେଲା ରାସ୍ତା କାମ ଚାଲିଛି ଯେ ସରିବାର ନାଁ ଧରୁନି। ଅଧପନ୍ତରିଆ ଭାବେ ପଡ଼ି ରହିଛି ଯାଜପୁର ଜିଲ୍ଲା କଳିଙ୍ଗନଗରର ଲାଇଫଲାଇନ୍ କୁହାଯାଉଥିବା ମିଲିଟାରୀ ବାଇପାସ୍ ରୋଡର ନିର୍ମାଣ କାମ। 2012 ମସିହାରେ ତତ୍କାଳୀନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଏଠାରେ ଶୁଭ ଦେଇଥିଲେ। 4 ଥାକିଆ ବିଶିଷ୍ଟ 6 କିଲୋମିଟର ଲମ୍ବ ଏହି ବାଇପାସ୍ ରାସ୍ତା ତିଆରି ହେଲେ ଆଉ ସହର ଭିତର ଦେଇ ଭାରିଯାନ ଚଳାଚଳ ହେବ ନାହିଁ ବୋଲି ଆଶା ରଖିଥିଲେ ଲୋକେ। ଏପରିକି ନିର୍ମାଣ କାମ ବି 3 ବର୍ଷ ଭିତରେ ସାରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଆଜି ଯାଏ ସରିପାରୁନି କାମ, ଯେଉଁଥିପାଇଁ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
9 ବର୍ଷ ହେଲାଣି ଚାଲିଛି ରାସ୍ତା କାମ, ଚାଲିଛି ଧୀର ସ୍ଥିର ମନ୍ତର ଗତିରେ, ଯେଉଁଥିରେ କି ଆମେ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ବିନମ୍ରିତ ବନୁ। ଆମେ ଦାବି କରିବାର ଉଦ୍ଦେଶ୍ୟ ଥିଲା ଯେ ସହର ଭିତରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଧୂଳି ଧୂସର ହେଇକି ପଶୁଛି, ଲୋକମାନେ ହଇରାଣ ହେଉଛନ୍ତି। ଏବେ କଳିଙ୍ଗନଗର ଏଡିଏମ୍ ଆମକୁ ତୁରନ୍ତ ପ୍ରତିଶ୍ରୁତି ଦେଇଥିଲେ 28 ତାରିଖ ଦିନ ରାସ୍ତା କୌଣସି ଉପାୟରେ ଶେଷ ହେଇଯିବ। ଆଜି ପର୍ଯ୍ୟନ୍ତ ସେଟା ହେଇପାରିବନି, ଆଉ 700 ମିଟର ବାକି ଅଛି ମାତ୍ର।
ମାଲବାହୀ ବସ୍ ଟ୍ରକ୍ ଗୁଡ଼ିକ ସବୁ ଛିଡ଼ା କରିଦେଉଛନ୍ତି, ମିଲିଟାରୀ ଛକରେ ପାର୍କିଂ ନୋ ଏଣ୍ଟ୍ରି କରିଦେଉଛନ୍ତି। ସିଏ ଠିକ୍ 12:30 ଗୋଟେ ବେଳେ ଦିନରେ ଛାଡ଼ି ଦେଉଛନ୍ତି। ଆଉ ଆମେ ସେଇ ଟାଇମ୍ରେ ଯେଉଁ ସିଫ୍ଟ ଚେଞ୍ଜ ହେଉଛି, ସିଫ୍ଟ ଲୋକଙ୍କୁ ଧରିକି ଆସୁଛୁ, ବହୁତ ହଇରାଣ ହେଉଛୁ। ବାଇକ୍ ବାଲା ବହୁତ ଆସୁଛନ୍ତି, ଯେଉଁ ଜନଜୀବନ ନଷ୍ଟ ହେଉଛି, ବହୁତ ଦୁର୍ଘଟଣା ହେଉଛି। ରାସ୍ତା ସେପଟେ ବହୁତ କଞ୍ଜେଷ୍ଟେଡ଼, ଡବଲ ଗାଡ଼ି ପାସ୍ ହେବାକୁ ଜାଗା ନାହିଁ। ଯେଉଁ କୁସୁନପୁରରୁ ପୁରାପୁରି ଚୋଦା ଛକ ଯାଏ ପୁରା ରାସ୍ତା କଞ୍ଜେଷ୍ଟେଡ଼।
ସେପଟେ ଯାଜପୁର ସହର ଦେଇ ଦୈନିକ ହଜାର ହଜାର ହାଇୱା, ଟ୍ରକ୍, ବସ୍ ଆଦି ଭାରିଯାନ ଯିବା ଆସିବା କରୁଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ଛୋଟବଡ଼ ଦୁର୍ଘଟଣାର ସଂଖ୍ୟା ବି ବଢ଼ୁଛି। ମିଲିଟାରୀ ବାଇପାସ୍ ରୋଡ ନିର୍ମାଣ କାମ ଶୀଘ୍ର ସାରିବାକୁ ବାରମ୍ବାର ଦାବି ଉଠୁଥିଲେ ବି ପ୍ରଶାସନିକ ଅବହେଳାରୁ ଏହା ଆଗଉ ନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଖୁବ୍ ଶୀଘ୍ର ନିର୍ମାଣ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପଇସା ଉପରେ ପଇସା ଚାଲିଛି, କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଆସୁଛି, ଟେଣ୍ଡର ଉପରେ ଟେଣ୍ଡର ହେଉଛି। 35 କୋଟି ଗଲା, ଫେର 50 କୋଟି ଟେଣ୍ଡର ହେଇଥିବ। ଆମର ଦାବି ହେଲା, ଆଗାମୀ ଦିନରେ ଯଦି ରାସ୍ତା ସମ୍ପୂର୍ଣ୍ଣ କରା ନଯାଇ ଗାଡ଼ିକି ସେପଟେ ଡାଇଭର୍ଟ ନ କରାଯାଏ, ତେବେ ଆଗାମୀ ଦିନ ପରିସ୍ଥିତି ଅଣାୟତ୍ତ ହେବ। ଏଇ ଜାଗାରେ କୋର୍ଟ ଆଗରେ ଓକିଲ ସଂଘ ସହିତ ସାଧାରଣ ଜନତାମାନେ ରାସ୍ତା ଅବରୋଧ କରିବେ।
ସେ ରୋଡ଼ଟା ଗୋଟେ ଆମର ବାଇପାସ୍ ରୋଡ଼ ତିଆରି କରାଯାଉଛି। ଭେରି ସର୍ଟଲି ତାକୁ ଉଦ୍ଘାଟନ କରାଯିବ, ଯାହାଫଳରେ କି ଏଇ ସହର ଭିତରେ, ବ୍ୟାସନଗର ସହର ଭିତରେ ଯେତେ ଲୋଡ଼େଡ଼ ଭେହିକିଲ୍ସ ଆଉ ଆଇରନ୍ ଓର୍ ଭେହିକିଲ୍ସ ଯେତେ ପ୍ରଦୂଷଣ ହେଉଥିଲା, ପ୍ରାୟତଃ 90% କମିଯିବ ଏବଂ ପ୍ରତ୍ୟେକ ଗାଡ଼ି ମିଲିଟାରୀ ଛକରୁ ସେଇ ବାଇପାସ୍ ରୋଡ଼ରେ ସେମାନେ ନ୍ୟାସନାଲ୍ ହାଇୱେ ଦେଇକି ବାହାରକୁ ଯିବେ।
ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।